ଡିକି ଭାଙ୍ଗି ଲୁଟି ନେଲେ ୪ ଲକ୍ଷ। କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଅଫିସ ସମ୍ମୁଖରୁ ମୋଟରସାଇକେଲ ଡିକି ଭାଙ୍ଗି ଲୁଟି ନେଲେ ୪ ଲକ୍ଷ। ସୂଚନାରୁ ପ୍ରକାଶ, ଆଜି ଭକ୍ତବନ୍ଧୁ ମହାନ୍ତ ନାମକ ଜଣେ ବ୍ୟକ୍ତି ଧାନ ଗୋଦାମରେ ମ୍ୟାନେଜର ଭାବେ କାର୍ଯ୍ୟରତ ଥିବାବେଳେ ପାଟଣା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ନଗଦ ୪ ଲକ୍ଷ ଟଙ୍କା ଉଠାଇ ମୋଟରସାଇକେଲ ଡିକିରେ ରଖି ଗୋଦାମକୁ ଫେରୁଥିଲେ। କୌଣସି କାମ ପାଇଁ ପାଟଣା ତହସିଲ ଅଫିସ ସମ୍ମୁଖରେ ଅଟକି ଓକିଲଙ୍କ ପାଖରେ କାମ କରୁଥିବା ସମୟରେ ଦୁର୍ବୃତ୍ତମାନେ ହଠାତ୍ ଏକ କଳା ରଙ୍ଗ ପଲସରରେ ଆସି ଦୁଇ ଜଣ ଡିକି ଭାଙ୍ଗିଥିବା ଦେଖି ଭକ୍ତବନ୍ଧୁ ମହାନ୍ତ ପାଟି କରିଥିଲେ। ସେ ସମୟରେ ଦୁର୍ବୃତ୍ତ ଡିକିରୁ ଟଙ୍କା ନେଇ ଚମ୍ପଟ ମାରିଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, HRTV Odia.